ଚୌଦ୍ୱାରରେ ପବ୍ଲିକ ୱେଲଫେୟାର ସୋସାଇଟି ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସଂଗଠନ ତରଫରୁ ସଚେତନ କରିବା ପାଇଁ ଯମ ଓ ଚିତ୍ରଗୁପ୍ତ ରୂପରେ ଟ୍ରାଫିକ୍ ନିୟମ ମାନୁନଥିବା ଲୋକମାନଙ୍କୁ ସଚେତନ କରିଥିବା ଦେଖାଯାଇଥିଲା। ଏଥିସହିତ ପଥପ୍ରାନ୍ତ ନାଟକ ମାଧ୍ୟମରେ 55 ନମ୍ବର ଜାତୀୟ ରାଜପଥର ଚୌଦ୍ୱାର ବିଭିନ୍ନ ଛକମାନଙ୍କର ଲୋକମାନଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌର ଅଧିକାରୀ ଏବଂ ଚୌଦ୍ୱାର ଥାନା ଆଇଆଇସି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି, ଉଦ୍ଘାଟନ ଭାବେ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ, ଅତିଥି ଭାବେ ଚୌଦ୍ୱାର ପୌର ବାଣିକ ନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ଅଜୟ ବେହେରା, ପରିଷଦ 4 ନମ୍ବର ୱାର୍ଡ ସମାଜସେବୀ ଜୟସିଂ ହରିହର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ବିଷ୍ଣୁଚରଣ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଚୌଦ୍ୱାରରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।